ସମ୍ମାନିତ କରିଛନ୍।
ବାସ୍ ବାସ୍।
ବାବୁ।
ଓ।
ତ ତେଣୁକରି ତାର ସହିତ ଆଉ ଗୋଟେ ଆଜ୍ଞା ବି ଆମକୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁକରି ବାବୁରେ, ଆମରି ପଶ୍ଚିମ ଓଡ଼ିଶାର କଳା, ବାବୁ, ଆମରି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଯେନ୍ଟା କି ଡର।
ଡର।
ବାବୁରେ, ଇ ଡର ଯାଇକିରି ଆଜି ହାଇଦ୍ରାବାଦରେ ସମ୍ମାନିତ ପାଇଛନ୍। ସେଟା ବିପିନ ଜାଲ ନାଇଁ ପାଇ ଆଜ୍ଞା ମାନେ, ସେଟା ଆମରି ପଶ୍ଚିମ ଓଡ଼ିଶାର ଆମରି କଳା ସେ ଜାଗାରେ ପୂଜା ପାଇଛେ। ତେଣୁକରି ସେ ଆପଣମାନଙ୍କର ଆଶୀର୍ବାଦ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ ଇ ବିପିନ ଜାଲ କିଙ୍କର ଯାଇଥିଲା ହାଇଦ୍ରାବାଦକେ।
ଆଚ୍ଛା ଆଚ୍ଛା।
ଏବଂ ସେ ଜାଗାରେ ଆପଣମାନଙ୍କର ଆଶୀର୍ବାଦରୁ ସେ ଜାଗାରେ ସମ୍ମାନିତ ହେଇକିରି ସେଟା ବିପିନ ଜାଲ ସମ୍ମାନିତ ନାହିଁ, ଆପଣମାନଙ୍କର ଆଶୀର୍ବାଦ ସମ୍ମାନିତ ହେଇଛେ। ଆପଣମାନଙ୍କର ଯେନ୍ କଳାକେ ପ୍ରିୟ, ଯେନ୍ କଳା ପ୍ରିୟ, ଆର୍ ଯେନ୍ କଳା ଆମର ପଶ୍ଚିମ ଓଡ଼ିଶାର ବାବୁରେ ଚହଳ ସୃଷ୍ଟି କରୁଛେ, ସେ କଳା ଯାଇକିରି ଆଜି ହାଇଦ୍ରାବାଦରେ ସମ୍ମାନିତ ପାଇଛେ। ଏଣୁକରି ମୁଇଁ ଆମର ଏତେ ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ, ମୋର ବାପା ମା ଭାଇ ଭଉଣୀଙ୍କ ଚରଣାରବିନ୍ଦରେ ମୋର କୋଟି ନମସ୍କାର। ଏବଂ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ସେଇ ମଙ୍ଗଳମୟ ଭଗବାନ, ସେଇ ରାଧାକୃଷ୍ଣ ମଙ୍ଗଳମୟ ଭଗବାନ ଆମର ଯେତେ ଶ୍ରୋତା ବନ୍ଧୁ, ବାପା ମା ଭାଇ ଭଉଣୀ ଗୁରୁଜନ ବ୍ୟକ୍ତି ଯାହା ଅଛନ୍, ସେ ରାଧାକୃଷ୍ଣ ସମସ୍ତଙ୍କୁ ବାବୁରି ମଙ୍ଗଳମୟ କରି ରଖିଥାନ୍ତୁ। ବୋଲ ଆନନ୍ଦ କବାର, ଆଉ ଥରେ ଆନନ୍ଦ କବାର, ଆଉ ଥରେ ଆନନ୍ଦ କବାର। ବାବୁରେ, ଆର୍ ଗୋଟେ କଥା, ଆଜ୍ଞା ମାନଙ୍କର ଆଶୀର୍ବାଦ ଆର୍ କୃଷ୍ଣ ଯେନ୍ ମୁଦି ପିନ୍ଧିଥିଲେ ସେଟା କେତେ ମଶା କେତେ ରତି ଥିଲା ବୋଲେ କହୁଥିଲେ ବାବୁରେ, ସେଟା ବି କହିଦେମା। ଏବଂ ତାର ସତ୍ତ୍ୱେ ଆପଣମାନଙ୍କର ଆଶୀର୍ବାଦ ଆଜ୍ଞା ମାନେ ମତେ ହାଇଦ୍ରାବାଦ ଏକଲା ନାଇଁ ନେଇ, ତାର ସତ୍ତ୍ୱେ ସତ୍ତ୍ୱେ ତାର ପଛେ ପଛେ ମତେ ଦିଲ୍ଲୀ ଦରବାରକେ ବି ନେଇଥିଲା ବାବୁରେ। ଆର୍ ସେ ଦିଲ୍ଲୀ ଦରବାରକେ ଯାଇକରି ସେ ଜାଗାରେ ନ୍ୟାସନାଲ ଫେଲୋସିପ ଅଫ ଦଣ୍ଡ, ସେଇ ନ୍ୟାସନାଲ ଉପାଧି ଗୋଟେ ଆପଣମାନଙ୍କର ଆଶୀର୍ବାଦ ମତେ ଦେଇ ଦେଇছে ଆଜ୍ଞା। ଏଣୁକରି ସେଇ ସମ୍ବର୍ଦ୍ଧନା ସଭାରେ ଆମର ଶ୍ରଦ୍ଧାପାଲିର ଆମର ପଣ୍ଡା ଆଜ୍ଞା ବି ସେଇ ସମ୍ବର୍ଦ୍ଧନା ସଭାରେ ଥିଲେ। ଏଣୁକରି ସମସ୍ତଙ୍କୁ ନମସ୍କାର ସତ୍ତ୍ୱେ ପଣ୍ଡା ଆଜ୍ଞାଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ। ବାବୁରେ, ତାହେଲେ ଆଗକେ ଟିକେ ଯିବାକେ ପଡବା। କେନ୍ତା ମତରେ ଯିମା ବାବୁରେ? ଗୁଟେ କଥା ସନ୍ଥ କବି ଭୀମ ଭୋଇ ଲେଖିଲେ ଗୋଟେ ପଦ, ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ, ଅନାଦି ଦରିହା ହେଲେ ଆଦି ଦିଏ ଖାଇ। ବାବୁ, ତ ମାକେ ଯଦି ସୁମଣା କରିଛୁ, ମାକେ ଯଦି ଭାବ ଭକ୍ତି ସ୍ନେହ ମମତା ଦେଇ ରଖିଛୁ, ତାହେଲେ ବାବୁରେ ଗୁଡ଼େ କଣ୍ଟା ନାଇଁ ଗଡ଼େ। ଏଣୁକରି ମାକେ ଟିକେ ଡାକବାକେ ପଡବା। କେନ୍ତା ପତ୍ରେ? ହେ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଦେଖ ତ ମା ଆସୁଛନ୍ ଗାଜି।
ଆବେ।
ଆବେ ତ।
ହଁ।
ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ।
ବୁଆ ଗୋ, ବୁଆ ଗୋ ମା।
ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ।
ଆହା। ଆଚ୍ଛା ଆଚ୍ଛା।
ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ।
ହେ!
ତୋର ଦୁଆର କରୁ ଛେମିୟର ଦଳି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ତୋର ଦୁଆର ଡାକୁ ସେ ମୁଇର ଦାଡ଼ି।
ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଆଗୋ କେତେ ଆଶା କରି ମୁଇଁ ଆସିଛେ, କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ଡାକୁଛେ। କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ରଡୁଛେ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ତୋର ଦୁଆର ଗୌରୁ ସେ ମୁଇଁ ଅର୍ଦରୀ। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ, ତ ଏନ୍ତା ଯଦି ମା କେ ଡାକୁତି ମା ଆଜ୍ଞା ମାନେ, ଆମର ଅଡିଏନ୍ସ ମାନେ, ଆମର ବାପା ମା ଭାଇ ଭଉଣୀ, ଆମର ଭଗବାନ ମାନେ ଇଶାରା ଦେଲେ ନ, ଇଶାରା ଦେଲେ ବୋଲେ କାଣା ବାବରେ, ଏନ୍ତା ଭଜନ ଆର୍ ଜହ ନାଇଁ ଗାଉନ ଆଜ୍ଞା, ଆକେ ଚରିତ୍ର ଟିକେ ଚାଲୁନ ବୋଲୁଛନ୍। ଆଉ ଗୋଟେ ଆଜ୍ଞା ଆସିକି ଗୋଟେ ଗୀତଟେ ଫରମାସ କରିଛନ୍, ଗୁପାର ଗୁମାନୀ ମୋର ଗେହ୍ଲେଇ ରାନୀରେ ନାଇଁ ଚିହ୍ନି ବୋଲି କହସ କାଁ?
କାଣା ବେ ମୁଇଁ ଚିହ୍ନିଛେ।
ହଁ ବାବରେ, ସେ ଗୀତ ବି ଫରମାସ କରିଛନ୍।
ହୟ
ଆର୍ ଗୋଟେ ଆଜ୍ଞା ମୁଦି ବାବଦ ଗୋଟେ ଫରମାସ କରିଛନ୍।
ହୟ କାଣା ବାବୁ?
ହେଲେ ଗୋଟେ କଥା ରେ ବାବୁ, ଆମେ ଟିକେ ଆଗକେ ଯିବାକେ ପଡବା।
ବେ
ବାବୁ ଚରିତ୍ର ଆକାରେ କହୁନ୍ ବୋଲଛନ୍ ଆଜ୍ଞା ମାନେ, ତ ଚରିତ୍ର ଆମେ ଯାହା ଜାଣିଥିବା ଆଜ୍ଞା ମାନେ, ଆପଣମାନଙ୍କର ଯାହା ଆଶୀର୍ବାଦ ଥିବା ଆମେ ତାହା ଗାବାକେ ପଡବା।
ହୟ ବେ ବା କହବାର କଥା ଧୀରେ ଧୀରେ ହେତ୍କି ଯଦି ଖୋଦଲା ବୋହିତି କାଁ ଜାଣିଲୁ ନାଇଁ ପଡଲି ବୋଲିକି ତ ଖନ୍ଦରା ବହୁଛେ।
କେନ୍ତା ବତରେ ଏଇଟା କାଁ ଯୁଗ ଜାଣିଛୁ ତା? ଠିକ କହୁଛୁ ବାବୁ, ଏଇଟା ହଉଛି କଳି ଯୁଗ। ବାବରେ, ଏଇଟା ହଉଛି କଳି ଯୁଗ।
ବେ
ତାର ଅର୍ଥ କଣ ଜାଣିଛୁ ତା?
କାଣା
ତାର ଅର୍ଥ ହେଲା କଳିକେ ଯୁଗ।
ଯୁଗ
କଳିକେ ଯଦି ଯୁଗିକି ଚଲମା ବୋଇଲେ 2-4 ଦିନ ଅଧିକା ବଞ୍ଚବୁ, ନହେଲେ କାଣା ହେବା?
ବେ ବଞ୍ଚିବୁ ଜାଲେ ସିରକି ଟିକେ ମରବୁ ନା ଭାଇ, ଜୀବନ ଥିଲା ଜାଲେ ବୋଲୁଛେ।
କେନ୍ ଜାଲେ ଇ ଜାଲେ ବୋଲଛୁ?
ହଁ ବେ ବଞ୍ଚିବୁ ବେ ହଁ ପୁରା ହାତେ ଜିଭ ଲମାଇ ଦେବ ଆ କରିକିରି ଗେଲରେ ଯେତେବେଳେ ମରବୁ।
ଆରେ ଇ ଜାଲେ ପଡଲେ ବଞ୍ଚି ଯିବୁ, ହେଲେ ଇ ଜାଲେ ଯଦି ପଡଲୁ ବୋଇଲେ ହଁ ସରକେଟି ଯିବା। ହେନ୍ତା କେଁ ବାବରେ? ତାହେଲେ ଗୋଟେ କଥା, ଆମର କଳି ଯୁଗର ଭଜନ ଗୋଟେ ଗାବାକେ ପଡବା।
ହଁ ବେଶ ବେ।
ଆଜ୍ଞା ମାନେ ମୂଳରୁ ଚରିତ୍ର ଗୋଟେ ଗାବାର ଲାଗି କହୁଛନ୍, ଚରିତ୍ର ଆଗରେ ଯାଉ ବୋଲୁଛନ୍ ଆଜ୍ଞା ମାନେ, ଏଣୁକରି ଚରିତ୍ର ଆଗରେ ଗୋଟେ ଭଜନଟେ ଗାବାକେ ପଡବା, କଳି ଯୁଗର ଭଜନଟେ ଗାମା।
ଆଚ୍ଛା ଆଚ୍ଛା ହଁ ହଁ ଧୀରେ ଧୀରେ।
କେନ୍ତା ବତରେ? ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା
ବାବରେ ଆଜ୍ଞା ମାନେ, ଆମେ ଯେତେ ଲୁକି ଲୁକି କରି କାମ କଲେ ବି, ଯେତେ ପରହିଂସା ପରକୂଟ ପରକପଟ ଯଦି କର୍ମ ବୋଇଲେ ଆମ ଲାଗି ଭଗବାନ ବି ହେଟା ବି ଦେଖୁଛନ୍। କେବଳ ଧାନ ଶୁଖାବା ଲାଗି ଭଗବାନ ନାଇଁ ଉଦବାର। ତ ତେଣୁକରି ବାବୁରେ କେହି କାହାରି ହିଂସା ଅହଙ୍କାର କୂଟ କପଟ ନାଇଁ କରିବେ, ଆମର ସୁଖ ସଂସାର ଆସିଯିବା।
ହଁ ହଁ କାଁ ହେଇଛେ?
ତ ତେଣୁକରି ଗୋଟେ କଥା କାଣା ହେଇଛେ?
ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖେବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖେବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖେବେ ଲୋକେ। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ବାବରେ, ଏ ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖେବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖେବେ ଲୋକେ। ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖେବେ ଲୋକେ। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଏ ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖେବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖେବେ ଲୋକେ, ଦେଖେବେ ଲୋକେ, ଦେଖେବେ ଲୋକେ। ହେ ବାବୁରେ, ସନ୍ଥ କବି ଭୀମ ଭୋଇ ଲେଖିଲେ ତାଙ୍କର ବ୍ରହ୍ମ ନିରୂପଣର ଗୋଟେ ପଦ। ବାବୁ କାଣା ଲେଖିଛନ୍ ବାବୁରେ? ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ। ଆମେ ଭୁଗା ଭୁଗା ସକାଳ ପାତ ଗାଇଲେ କାଣା ହେବା? ଟିକେ ବୁଝେଇ ପାରିଲା ତ ବାବୁରେ? ଆଜ୍ଞା ମାନେ ଲାଖ ଲାଖ ଟଙ୍କାର ଝୁମରା ଛାଡ଼ିକିରି ଆସିଛନ୍, ଟିକେ ଶୁଣିକି ଟିକେ ବୁଝି ପାରିଲେ ତ? ତେଣୁକରି ବାବୁରେ, ଆମକୁ ବୁଝାବାକେ ଟିକେ ପଡବା। ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖେବେ ଲୋକେ। ଆଜ୍ଞା ମାନେ ମନେ ରଖିଥିବେ, ଆମେ ଯେତେ ଯାହା କଲେ ବି, ଯଦି ପୁଣ୍ୟ କରା ବୋଲେ ବି ପୁଣ୍ୟ ଅର୍ଜନ ସେ ଜାଗାରେ ହେବା, ଲେଖା ହେଉଛି। আর ଯଦି ବାବୁରେ ପାପ କର୍ମ କର୍ମା ବୋଇଲେ ବି ସେ ଜାଗାରେ ଲେଖା ହଉଛି। ଆମେ ଯେତେ ଲୁକି ଲୁକିକି କାମ କଲେ ବି ଭଗବାନ ସବୁ ଜାଗାରେ ଦେଖୁଛନ୍। ଆମେ ବୁଡ଼ିକିରି ପାନି ପିଇଲେ ବି ଭଗବାନ ଦେଖୁଛନ୍। ପର ହିଂସା, ପର ଅହଙ୍କାର, ପର କୂଟ କପଟ ଯଦି କର୍ମା ବୋଇଲେ ବି ହେଟା ବି ଭଗବାନ ଦେଖୁଛନ୍। ଯଦି ଯାହା ଲାଗି, ଯଦି ପର ଲାଗି ଯଦି ଗୋଟେ ଖାଲଟେ କୁଡ଼ିଥିବୁ, ତୋର ଲାଗି ବି ଗୋଟେ ସେ ଖାଲ ଥିବା।
ମୋର ଯେତେ ଦର୍ଶକ
ଆଜ୍ଞା।
ମୋର ଶିବରାତ୍ରିକେ ମୁଇଁ ଅନୁରୋଧ କରୁଛେଁ କି ସବୁ ଦର୍ଶକ ରସିଆ
ହଁ, କହିଲି ଯେଟା ମୁଇଁ ବି କହିଲି। ହଁ, ଆଜ୍ଞା ମାନେ ମୋର ଶ୍ରୋତା ବନ୍ଧୁ, ଗୋଟେ ଭକ୍ତ ଗୋଟେ ମୁଡ଼ିଆ ମାରୁଛନ୍ ଯେ ତାଙ୍କର ଶିବରାତ୍ରିକେ ଆପଣମାନେ ସମସ୍ତେ ସେ ଜାଗାକେ ଯିବେ ଆର୍ ଭଗବାନଙ୍କୁ ଦର୍ଶନ କରିକି ଆସିବେ ବୋଲିକି ସେ ଆଜ୍ଞା ମୁଡ଼ିଆ ମାରୁଛନ୍। ଏଣୁକି ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର ହେଲା ଆଜ୍ଞା। ଭୂତି ବାହାରକେ ସଭେ ଯିବେ ଆଜ୍ଞା। ବାବରେ, ତେଣୁକରି ଆମର ଛବିଲା ମଧୁ ବର୍ଣ୍ଣବୋଧରେ ମଧୁସୂଦନ ରାଓ ଗୋଟେ ପଦ ଲେଖିଥିଲେ। କାମରେ ଲେଖିଥିଲେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଆର୍ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ବାବରେ, ଆମେ ଯାହା ବି କରୁଛୁ, ଯାହା ବି କହୁଛୁ, ଯାହା ବି ଭାବୁଛୁ ଆଜ୍ଞା ମାନେ, ହେଟା ବି ଭଗବାନ ଦେଖୁଛନ୍। ବୁଡ଼ିକିରି ପାଣି ପିଇଲେ ବି ହେଟା ବି ଭଗବାନ ଦେଖୁଛନ୍। ବାବରେ, ଯାହା କରୁଛୁ ଲେଖା ହଉଛି। ତାର ଅର୍ଥ ହେଲା, ଯଦି 10ଟା ପିଲା ପାଠ ପଢି ଯାଉଛନ୍ ସ୍କୁଲକେ, ଆର୍ 5ଟା ପିଲା ଭଲ ସଚ୍ଚୋଟ ଆକାରରେ ପାଠ ପଢିକିରି ଆସୁଛନ୍, ଆର୍ 5ଟା ପିଲା ଖେତେ ବାହାରେ ବୁଲିକିରି ବାପା ମାକେ ଠକିକିରି ଯେତେବେଳେ ଆସୁଛନ୍, ହେଟା ବି ଦିନେ ସଂସାର ଜାଣବା।
ଆଚ୍ଛା।
କେନ୍ତା ବତରେ ଜାଣବା?
କେନ୍ତା ବତରେ?
ସେ 5ଟା ପିଲା ଯେତେବେଳେ SDO, collector, BDO ହେବେ, ଯେନ୍ ମାନେ ପାଠ ପଢିଥିବେ, ଆର୍ ଯେନ୍ ମାନେ ନାଇଁ ପଢିଥିବେ, ସେମାନେ କାଣା ହେବେ?
କାଣା ହେବେ?
କହ ତ, ଯେନ୍ ମାନେ ନାଇଁ ପଢିଥିବେ।
ଲେଖାନ୍ ଢୋଲ ବଜାବେ।
ତୋର ଲେଖେନ୍ ଢୋଲ ବଜାବେ।
ହଁ।
ପାଠ ନାଇଁ ପଢିଲୁ ବୋଲିକି ଢୋଲ ବଜାଲୁ।
କଞ୍ଚା ମୁର ରଖିଛୁ ଯେ ପୁରୁ ପୁରୁ ବଜେଇ ଢୋଲ ପିଟୁ।
ତ ତେଣୁକରି ଆଜ୍ଞା ମାନେ, ଏନ୍ତା ଭଗବାନ ବି ଦିନେ ଲୁକିକିରି କାମ କରିଥିଲେ, ଭଗବାନଙ୍କୁ ବି କ୍ଷମା ନାଇଁ ମିଳିଲା। କେନ୍ତା ବତରେ?
କେନ୍ତା ବତରେ?
କହେମା ଟିକେ।
କହିଦେ।
ବାବରେ, ତ ଗୋଟେ ଦିନ ଜିନିଷ କାଣା ହେଇଛେ?
କାଣା ହେଇଛେ?
ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କି ରେ ବାବୁ, କିଷ୍କିନ୍ଧାର ବାଲି ରାଜା କି। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କି ରେ ବାବୁ, କିଷ୍କିନ୍ଧାର ବାଲି ରାଜା କି। ସେଥିର୍ ବୋଲି ସୁମନ୍ତ ଶବର ମାହେଲା କଲା କାନୁ କିରେ ବାବୁ, ମାହେଲା କଲା କାନୁ କି। ସେଥି ଲାଗି ବୋଲି ସୁମନ୍ତ ଶବର ମାହେଲା କଲା କାନୁ କିରେ ବାବୁ, ମାହେଲା କଲା କାନୁ କି। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ, ଦେଖିବେ ଲୋକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଦାର ବାଳି ରାଜାକେ। ଭଗବାନ ଦିନେ ଲୁକିକରି କାମ କରିଥିଲେ। ତ୍ରେତୟା ଯୁଗର କାହାଣୀ। ବାଳି ଏବଂ ସୁଗ୍ରୀବ ମାନେ ଦୁଇ ଭାଇ। ବାବରେ, ଏଇ ଦୁଇ ଭାଇ ଯେତେବେଳେ ମାରଗାଲି ହେଲା ବେଲକି ବାବରେ ସେ ସୁଗ୍ରୀବର ସହିତ ମିତ୍ରତା ସ୍ଥାପନ କଲେ ବା ମହାସାଦ ହେଲେ କିଏ?
ହୋ ବେ ହୋ ବେ କେ।
ବାବରେ, ରାମଚନ୍ଦ୍ର ଭଗବାନ।
ଆଚ୍ଛା।
ଆର୍ ସେ ବାବରେ କିଷ୍କିନ୍ଦାର ସିଂହ ଦ୍ୱାରରେ ଗୋଟେ ଲିମ୍ବ, ମହାନିମ୍ବ ବୃକ୍ଷଟିଏ ଥିଲା।
ବେ
ଆର୍ ସେଇ ଲିମ୍ବ ବୃକ୍ଷରେ ବାବରେ ତାଙ୍କର ଉହାଡ଼ରେ ଥାଇକିରି ଭଗବାନ କାହାକେ ମାରିଦେଲେ?
হয়। ଆଚ୍ଛା। କାହାକେ?
ବାଳି ରାଜାକେ ଶରବିଦ୍ଧ କରିଦେଲେ।
ବେ
ସେଇ ଶରବିଦ୍ଧ ବାଳି ରାଜା କାଁ ବଏଲା? ମରି ଯାଉଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ବଏଲା ବାଳି ରାଜା?
କାଁ ବୋଇଲା?
ହେ ରାମଚନ୍ଦ୍ର ଭଗବାନ, ମୁଇଁ ତମର କାଁ ଦୋଷ କରିଥିଲି ଯେ ମତେ ତମେ ଲୁକି ଲୁକି କରି ମାରିଦେଲ ଭଗବାନ?
ଭଗବାନ। হয়। ଆଚ୍ଛା।
ହଁ, ଯେତେବେଳେ ବଇଲେ ତାର ଉତ୍ତର ଭଗବାନଙ୍କ ଠାନେ ବି ନାଇଁ ଥାଇ ବାବରେ।
হয়। ନାଇଁ ଥାଇ। ଓ হয়।
ତ ସେଇ ସମୟରେ ବାଲି ରାଜା କାଁ ବଏଲା ରାମଚନ୍ଦ୍ର ଭଗବାନକୁ?
କାଁ ବୋଇଲା? କାଁ ବୋଇଲା?
ତମେ ଭଗବାନ ହେଲେ ବି ତମକୁ ମୁଇଁ ଆଶୀର୍ବାଦ ମାନେ ଅଭିଶାପ ଦେମି ବୋଇଲେ।
ବେ କାଁ ବୋଲছে?
ଆର୍ ସେ କାଁ ବୋଲିଥିଲେ? ହେ ରାମଚନ୍ଦ୍ର ଭଗବାନ, ମତେ ଯେନ୍ତା ତମେ ଲୁକିକିରି ମାରିଦେଲ, ତମକୁ ବି ଯଦି ହେନ୍ତା ଲୁକିକିରି ମାରିଦେବା, ମନେ ରଖି ତମର ମୋର ଅଭିଶାପ ହେଲା ବୋଲିଥିଲେ।
হয়। ଆଚ୍ଛା। হয়।
ତେଣୁକରି ସେଇ ବାଳିର ପୁତ୍ର ଆଜ୍ଞା ମାନେ ସେଇ ବାଳିର ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ସେ ଜରା ଶବର ରୂପରେ ଜନ୍ମଗ୍ରହଣ କରିଥିଲା।
হয়। ବେ
ଜରା ଶବର ବୋଲେ ସମସ୍ତେ ଜାଣିଛନ୍ତି ଆଜ୍ଞା ମାନେ, ଜରା ବୋଲନ୍ତେ ବୃଦ୍ଧ, ହେଲେ ସେ ବୃଦ୍ଧ ଶବର ନା କାଏଁ ନା ତାର ନା ହେଲା ସୁମନ୍ତ ଶବର।
ଆଚ୍ଛା। ବୃଦ୍ଧ। କାଁ ନା? ଆଚ୍ଛା ଆଚ୍ଛା।
ସେ ସୁମନ୍ତ ଶବର ଦ୍ୱାପର ଯୁଗରେ କାଁ କରିଛନ୍ ବାବରେ?
କାଁ କରୁଛେ? ଓ হয়।
ଦ୍ୱାପର ଯୁଗରେ ଭଗବାନ ତାଙ୍କର ଯଦୁବଂଶକେ ବିନାଶ କରିଦେଲେ ଏରକାର ବନରେ, ଆର୍ ଯାଇକରି ଶିଆଳି ଲତା ତଳରେ ଦୁଲୁଛନ୍।
ବେ
ଆର୍ ଏନ୍ତା ସମୟରେ ସେ ଜରା ଶବର ବା ସୁମନ୍ତ ଶବର ମୃଗୟାକେ ଯାଇଛେ।
ଆଚ୍ଛା ଆଚ୍ଛା।
ଦୈବର ଘଟ ସୂତ୍ର ଅଟଇ ବିଚିତ୍ର।
ବେ ଓ
ବାବୁରେ, ସେଦିନେ ବୋଲବାକେ ସେ ସୁମନ୍ତ ଶବର ବା ଜରା ଶବର କୌଣସି ମୃଗ ନାଇଁ ପାଇଲା।
ଆଚ୍ଛା ଆଚ୍ଛା ଆଚ୍ଛା।
হ্যাঁ, ଭଗବାନ ଶିଆଳି ଲତାର ଦୁଲୁଛନ୍, ତାଙ୍କର ପାଦକେ ମୃଗକର୍ଣ୍ଣ ବୋଲି ବିଚାର କଲେ କିଏ ସେ ସୁମନ୍ତ ଶବର, ଆର୍ ମୃଗ ପଟେ ବଇଲେ ଆର୍ ଲୁକିକି ଯେତେବେଳେ ମାରିଦେଲେ ଭଗବାନ ସେଥିରେ ମରିଗଲେ।
হয়। ଦୁଲୁଚନ୍। ବେ ବେ হয়। ମରିଗଲେ।
ଯିଏ ଯେନ୍ କର୍ମ କରସି ସେ କର୍ମର ଫଳ ସେ ପାସି ଆଜ୍ଞା ମାନେ।
ବେ ଆଚ୍ଛା ଆଚ୍ଛା।
ଲୁକି ଲୁକି କରି ଯିଏ କାମ କଲା ତ ପର ଲାଗି ନିଜର ଲାଗି ବି ସେଟା ଥୁଆ ହେସି ଆଜ୍ଞା ମାନେ।
ହେଇଛେ।
ଏଣୁକରି କାହା ଅପଚିନ୍ତା ନାଇଁ କରିବେ, କାହାର ଅହଙ୍କାର ନାଇଁ ହେବେ ବାବୁରେ।
ହେ
ଆର୍ ଗୋଟେ କଥା ଆଜ୍ଞା ମାନଙ୍କୁ ମୁଇଁ କହୁଛେ, ସୁନ୍ଦର କଥାଟେ, ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ସେ କଥା, ହେଲେ କହିବା ଲାଗି ପଡୁଛି।
ଆଚ୍ଛା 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 ଆଚ୍ଛା। ବେ
ସେ ଯେନ୍ ମହାଲିମ୍ବ ବୃକ୍ଷ ଉହାଡ଼ରେ ଥାଇକିରି ଯେନ୍ ଭଗବାନ ମାରିଦେଲେ କାହାକେ?
ଆଚ୍ଛା।
ସେ ବାବୁରେ ବାଲି ରାଜାକେ।
ବେ
ମହାନିମ୍ବ ବୃକ୍ଷକେ ସେ ବାଲି ରାଜା କାଁ ବଏଲା?
କାଁ ବୋଇଲା?
ଆରେ ମହାନିମ୍ବ ବୃକ୍ଷ, ତତେ ମୁଇଁ ଛୁଆ ବେଲୁ ତତେ ମୋର ପୁଅ ଭଲିଆ ପାଣି କାଞ୍ଜି ଦେଇକି ତତେ ବଢେଇଥିଲି।
হয়। ଆଚ୍ଛା। ବେ
ଯେତେବେଳେ ରାମଚନ୍ଦ୍ର ଭଗବାନ ମତେ ମାରିଦେଲେ, ତୁଇ ଟିକେ ସାହାଯ୍ୟ ନାଇଁ କରିପାରିଲୁ ରେ ମାନେ ଲିମ୍ବ ବୃକ୍ଷ, ଯା ତତେ ବି ମୁଇଁ ଅଭିଶାପ ଦଉଛେ ବୋଇଲେ।
ବେ ଆଚ୍ଛା। হয়।
ଏଣୁକରି ସେ ଲିମ୍ବ ବୃକ୍ଷକେ ଅଭିଶାପ ଦେଲେ କାଁ ବୋଲିକିରି, ଆଜ ଦିନ ତୁଇ ପିତା ହେଇଯା ବୋଇଲେ।
କାଁ ବୋଇଲେ? ବେ
ସେଇ ଦିନ ସେଇ ଲିମ୍ବ ବୃକ୍ଷ ପିତା ହେଇଗଲା।
ବେଶ ବେଶ।
ପିତା ଯେତେବେଳେ ହେଇଗଲା ଲିମ୍ବ ବୃକ୍ଷ କାନ୍ଦି ପକାଲା, ହେ ଭଗବାନ, ହେ ରାମଚନ୍ଦ୍ର ଭଗବାନ, ତମର ଲାଗି ବୋଲି ମୁଇଁ ପିତା ହେଇଗଲି, ଆଜ ଦିନ ମତେ ଆର୍ କେହି ନାଇଁ ପତରାନ୍ନ ବୋଇଲେ।
ବେ ଆଚ୍ଛା। হয়। ବେ
ଏଣୁକରି ଭଗବାନ ଚିନ୍ତା କଲେ, ଆରେ ଲିମ୍ବ ବୃକ୍ଷ, ତୁଇ ମୋର ଲାଗି ପିତା ହେଇଗଲୁ, ଆର୍ ମୋର ଲାଗି ତୋତେ ଆର୍ କେହି ନାଇଁ ପତରାନ୍ନ, ତତେ ମୁଇଁ ମାନେ ତତେ ଆଶୀର୍ବାଦ ଦଉଛେ, ତୁଇ ଚିନ୍ତା ନାଇଁ କର ହେଥିର୍ ଲାଗି।
ଆଚ୍ଛା। ହେଇଗଲୁ। କେନେ ପଚରନ୍? ବେ କାଁ ବୋଇଲେ?
କାଁ କରି କାଁ ବୋଇଲେ, ତୁଇ ଯେତେବେଳେ ଇ ତ୍ରେତୟା ଯୁଗର ଅନ୍ତରେ ଦ୍ୱାପର ଯୁଗ ହେବା, ଦ୍ୱାପର ଯୁଗର ଅନ୍ତରେ କଳି ଯୁଗ ହେବା, ଆର୍ କଳି ଯୁଗରେ ଯେତେବେଳେ ମୁଇଁ ଦାରୁ ବ୍ରହ୍ମ ସ୍ୱରୂପରେ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ସ୍ୱରୂପରେ ଯେତେବେଳେ ପୁରୀ ବାବୁରେ ବଡ଼ ଦେଉଳରେ ଯେତେବେଳେ ମୁଇଁ ବିଜେ କରିଥିମି, ତୋର ବୃକ୍ଷରେ ମୁଇଁ ନିଜେ ବିଜେ କରିଥିମି, ତୋର ବୃକ୍ଷରେ ମୁଇଁ ଦାରୁ ବ୍ରହ୍ମ ସାଜିଥିମି, ସେ ଜାଗାରେ ଲକ୍ଷ ଲକ୍ଷ ଭକ୍ତମାନେ ଯିବେ ଆର୍ ତତେ ମୁଡ଼ିଆ ମାରବେ, ତୁଇ କାହିଁ ଚିନ୍ତା କରୁଛୁ ବୋଇଲେ ବୋଲିକିରି।
ଆଚ୍ଛା। ବେ ଓ ବେ ଆଚ୍ଛା। হয়। ବେ ଆଚ୍ଛା।
ଏଣୁକରି ଆମର କଳି ଯୁଗରେ ପୁରୀ ବଡ଼ ଦାଣ୍ଡରେ ବାବୁରେ, ପୁରୀ ବଡ଼ ଦେଉଳରେ ସେଇ ଜାଗାରେ ଭଗବାନ ମହାନିମ୍ବ ବୃକ୍ଷରେ ଦାରୁ ବ୍ରହ୍ମ ହେଇକରି ଅଛନ୍ ସେଦିନ।
হয়। হয়। বে। ଆଚ୍ଛା। ଆଚ୍ଛା ଆଚ୍ଛା।
ତ ତେଣୁକରି ବାବୁରେ, ଦେଇଥିଲା ପାଇଆର ବୁନିଥିଲା ଦାଇ।
ଓ। ବେ।
କିଏ ଦେଇଥିଲା ଯେ କିଏ ପାଇଥିଲା?
କିଏ ଦେଇଥିଲେ?
ଦ୍ୱାରକା ଯୁଗର କଥା ବାବରେ, ଦ୍ୱାରକାପୁରର କଥା। ଭଗବାନଙ୍କର ଆଠଟା ରାଣୀ ଥିଲେ ବାବରେ। ଭଗବାନଙ୍କର ଆଠଟା ପାଟ ବଂଶୀ ଥିଲେ, ଅଷ୍ଟପାଟ ବଂଶୀ।
ଓଏ।
ସେ ପାଟ ବଂଶୀକେ ପରୀକ୍ଷା କରବା ଲାଗି ଦିନେ, ସେ ରାଣୀ ମାନଙ୍କୁ ପରୀକ୍ଷା କରବା ଲାଗି ଦିନେ ଭଗବାନ କାଁ କରିଛନ୍?
କାଁ କରିଛନ୍?
ହାତ କାଟି ହେଇଯାଇଛନ୍, ରକ୍ତ ବାହାରି ଯାଉଛେ ବାବରେ।
হয়। হয়। ଓ।
ହେଲେ ଆଠଟା ରାଣୀ କିଏ ତାଙ୍କର ଶାଢୀ ପନତରେ ଟିକେ ପୁଛି ଦେବା ଲାଗି ଲୋଭ ଲାଗୁଛେ।
କିଏ? ଲୁଭ ଲାଗୁଛେ।
କାଁ କରି?
କାଁ କରି?
କିଏ ହୀରାର ଶାଢୀ ପିନ୍ଧିଛେ, କିଏ ସୁନାର ଶାଢୀ ପିନ୍ଧିଛେ।
হয়।
ହେଲେ ଦ୍ରୌପଦୀ ପାଖେ ଥିଲେ, କାଁ କଲେ?
କାଁ କଲେ?
ତାଙ୍କର ଶାଢୀକେ ଚିରି ଦେଲେ ଫାରେ ଫାଲେ ଚିରି ଦେଲେ, ଆର୍ ଭଗବାନଙ୍କର ସେ କ୍ଷତ ସ୍ଥାନରେ ଯାଇକି ବାନ୍ଧିକି ରକ୍ତକେ ବନ୍ଦ କରିଥିଲେ।
ଫାଲେ। হয়। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଦେଇଥିଲେ ବୋଲିକିରି ଯେତେବେଳେ କୁରୁ ସଭା ତଳରେ ଦ୍ରୌପଦୀକେ ଦୁଶାସନ ଉଲଗ୍ନ କରୁଥିଲା, ଭଗବାନ ତାଙ୍କେ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ।
হয়। হয়। ବେ। ବେ। ଦେଇଥିଲେ।
ଦେଇଥିଲେ ପାଇୟର ବୁନିଥିଲେ ଦାଇ। ତ ତେଣୁକରି ବାବୁରେ, କେହି କାହାରି ଅପଚିନ୍ତା ନାଇଁ କରିବେ ଆଜ୍ଞା ମାନେ।
হয়। ଓ। ବେ।
ତାର ତଲକେ ଫେନ୍ କାଣା ଅଛି?
କାଣା ଅଛି?
ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, আর କଇଁଛର 100 ପିଲା କିରେ ବାବୁ, କଇଁଛର 100 ପିଲା କି। ଓ ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର 100 ପିଲା କିରେ ବାବୁ, କଇଁଛର 100 ପିଲା କି। ସେଥି ଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତ। ସେଥି ଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ଏ ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର 100 ପିଲା କିରେ ବାବୁ, କଇଁଛର 100 ପିଲା କି। ସେଥି ଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତୀ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଏଟା ବିପିନ ଲେଖିছে ଗୀତରେ, ଏଟା ବିପିନ ଲେଖିছে ଗୀତରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ। ବାବରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛ 100 ପିଲାକେ। ସେ ଗାନ୍ଧାର ଦେଶର ରାଜାଙ୍କର ନାମ ହଉଛେ ଗାନ୍ଧାର ସେନ, আর ସେ ଗାନ୍ଧାର ସେନର ଝିଅ ହଉଛେ ଗାନ୍ଧାରୀ। আর ସେ ଗାନ୍ଧାରୀ କାଁ କରିଛନ୍?
হয়।
ଯେତେବେଳେ ତାର ନବ ଯୌବନ ବୟସ ପ୍ରାପ୍ତ ହେଇଛେ, ମନ ଛନ ଛନ, ଚିତ୍ତ ଛନ ଛନ, ସେ ଯାଇଛେ କେନକେ ବାବରେ?
ଆଚ୍ଛା। হয়। ବେ। କେନକେ? ଓ।
ଯେତେବେଳେ ବଗିଚାକେ ବୁଲି ଯାଇଛନ୍, ଯେତେବେଳେ ବଗିଚାକେ ବୁଲି ଯାଇଛନ୍, ଏଇ ସମୟରେ ସେ ବାବରେ ଗାନ୍ଧାରୀ କିଛି ନାଇଁ ମାନବାର, ଯୌବନର ମତ୍ତ ଗର୍ବରେ କାଁ କଲା?
ଓଏ। ବେ। হয়। ବେ। হয়।
କଇଁଛ 100ଟା ଅଣ୍ଡା ଦେଇଥିଲା ଆଜ୍ଞା ମାନେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବରେ, କଇଁଛ 100ଟା ଅଣ୍ଡା ଦେଇଥିଲା।
হয়। ବେ।
ଗାନ୍ଧାରୀ ଦେଖିଲା, କାଁ କଲା? ସେ ଗାନ୍ଧାରୀ ଆଗ ପଛ କିଛି ବିଚାର ନାଇଁ କଲା।
କାଁ କଲା? ବେ।
ଆର ଗାନ୍ଧାରୀ କାଁ କଲା?
କାଁ କଲା?
ସେ 100ଟା ଅଣ୍ଡାକେ ମାରି ମାରି କରି, ମାରି ମାରି କରି ବିଲେଇ ଦେଲା।
ଖର୍ଚ୍ଚା।
କଇଁଛ ଦେଖି ଦେଖି କାନ୍ଦୁଛି।
হয়।
ବାବରେ, କଇଁଛ କାଁ ବଲା?
হয়।
ରେ ଗାନ୍ଧାରୀ, ଏଇଟା ମୋର 100ଟା ଅଣ୍ଡାକେ ତୁଇ ମାରିକରି ବିଲେଇ ଦେଲୁ ବା ମାରିଦେଲୁ।
হয়। ବେ।
ଏଇଟା ମୁଇଁ 100ଟା ପିଲା ପାଇଥିତି, 100ଟା ମୋର ପୁଅ ହେଇଥିତା, ଇ ମୋର ପୁଅ ମାନଙ୍କୁ ମୋର ଆଖି ଆଗେ ତୁଇ ମାରିଦେଲୁ ରେ ଗାନ୍ଧାରୀ, ଯା, ତୋତେ ବି ମୁଇଁ ଅଭିଶାପ ଦଉଛି।
হয়। হয়। ବେ। ବେ।
ମୋର ଯେନ୍ତା ପୁଅ ମାନଙ୍କୁ ମୋର ଆଖି ଆଗେ ମାରିଦେଲୁ, ହେନ୍ତା ତୋର ଆଖି ଆଗେ ତୋର ବି 100ଟା ପିଲା ମରିଯିବେ ବୋଲିଥିଲେ।
ବେ। ଆଚ୍ଛା।
ବୋଲିକରି ଏଣୁକରି ମା ବାପା ଥାଉଁ ଥାଉଁ ତାର ପୁଅ ମାନେ 100ଟା ବାବରେ ମରିଗଲେ।
হয়। ବେ।
ଏଣୁକରି ଆଜ୍ଞା ମାନେ କେହି କାହାରି ଅପଚିନ୍ତା ନାଇଁ କରିବେ।
ମରିଗଲେ। হয়।
ଆଖି ତାହେଲେ ଟିକେ ଯିବାକେ ପଡବା।
ବାସ୍ ବେ।
ଯିମା କେନ୍ତା ବତରେ ଯିମା?
হয়। ଧୀରେ ଧୀରେ।
ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳି ଦଳକ। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳି ଦଳକ। କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। ଆର କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ, କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାଣି କଣ୍ଟକ ନାରାୟଣ ହୋ।
ତାରାମଣି ରାଧା ମାଇ ଏଥିରେ ତାଙ୍କର ନାଁ ଗାଁ କହିକିରି ଯାଇଛନ୍, ଆମେ ବି ଆମର ନାଁ ଗାଁ ଟିକେ କହିବାକେ ପଡବା।